ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆମେ ଫେର୍ ବାହାରିଛୁଁ ଇଟା ଆମର୍ ଘର୍ ଯିବାର୍ ଲାଗି, ମାନେ ମୋର୍ ମା ଘର୍ ଯିବାର୍ ଲାଗି। ତ ଦେବ୍ ବଜାରରୁ ଆସିଲେ, ଖାଇ ପିଇ କରିକିନି ଆମେ ବାହାରିନୁ। ସବସେ ମୁସ୍କିଲ କାମ ଇଟା ଥିସି ଯେ ଦେବ୍ର ମୁହଁରୁ ଶୁନବାର୍ ଇଟା ଜରୁରୀ ଥିସି, ଜରୁରୀ ମାନେ ଅତି ଜରୁରୀ ଯେ ନାଇଁ କପଡ଼ା ଲତା ନି କରି ଯିମି କି ସାଙ୍ଗେ ସାଙ୍ଗେ ପଲେଇ ଆସ୍ମୁ, ସାଙ୍ଗେ ସାଙ୍ଗେ ଯିମା କି ରହିକରି ଆସ୍ମା, ମାନେ ଏନ୍ତା ଗୋଟେ କ୍ୱେଶ୍ଚିନ୍ ଥିସି ମୋର୍ ମନରେ କିନି, ଯେନ୍ଟାକି ଯେନ୍ଥିର୍ ଆନ୍ସର୍ କେବେ ନାଇଁ ମିଲେ। ତାରପରେ ବି କିନି ମୁଇଁ ରାତି, ହଁ, ରାତି ରାତି ପଲେଇ ଆସ୍ମି ବୋଲେ ମୁଇଁ ଡ୍ରେସ୍ ଚେଞ୍ଜ କରି ପକାମି ଆର୍ ଶାଢ଼ୀକେ ରଖିଦେମି ଆର୍ ଆସ୍ମି ବୋଲିକରି ଶାଢ଼ୀ ପିନ୍ଧିକରି ଯାଏସି, ଭଲ୍ ଲାଗ୍ବା, ଟିକେ କ୍ୱାଲିଟି ଦିସ୍ମି ବୋଲିକରି ଶାଢ଼ୀ ଗୋଟେ ଲଗେଇଛେଁ। ଏଥର ଫେର୍ ବି ପଚରଉଥିନି ଯେ ନେମି କି ନାଇଁ ନା, ନେମି କି ନାଇଁ ନା ବୋଲିକରି। ତ ଇନ କିନି ଆୟୁକେ ପିନ୍ଧେଇଦେନି, ଆଂଶିକେ ପିନ୍ଧେଇଦେନି, ଆରୁ ତାପରେ ଦୁଇଟା କୁରିଟା ପିନ୍ଧେଇ ଦେବା ତାହେଲେ ସେଟା ଗୋଟେ ଆନିକରି କଟା ଖୋଜି ଫେର୍ ଥରେ ଦେଖୁଛ ମୁହଁ ମୁହାଁ ଧୁଇକରି ବାହାର ବେଲେ ବି ନାଇଁ। ଆରୁ ଦେବ୍ କିନି ଯଦି କାଣା ଟିକେ କରି ମଗାବ ବେଲେ ତ ଛାଡ଼, ସେମାନଙ୍କର କିଛି ହୁଏ ନାଇଁ ନା। ଡ୍ରେସ୍ କି କୁରିଟା ବି ଟିକେ ଦିଅ, ମୁଇଁ ଟିକେ ରେଡ଼ି ହେଇଯାଏସି। ମାନେ ହଠାତ୍ କହିବେ ଯେ ଇଛନ୍ ବାହାର ଆରୁ ଇଛନ୍ ହିଁ ଯାଇକରି ଆସ୍ମା କି ରହିକରି ଆସ୍ମା, ଆରୁ ଆଗରୁ ନାଇଁ କହନ୍। ଯଦି ଆଗରୁ କହିଥିତେ ମୁଇଁ ପ୍ୟାକିଂ ଫ୍ୟାକିଂ କରିକି ରଖିଥିତି କିନି, ହେ କିନି କି ସେମାନେ ଯଦି ଶାଗ୍ ରାନ୍ଧି ଦେଇଥିତେ ବେଲେ ମୁଇଁ ଇଟା ସବୁ ପ୍ୟାକିଂ କରି ପକେଇଥିତି, ଲେକିନ୍ ନାଇଁ। ତ ଇ ଯେନ୍ ଭେଣ୍ଟିଟେ ଘିନିଥିନି ଦିଦି, ଏବେ ହେନ୍ତା ଭେଣ୍ଟି କିଏ ବି ନାଇଁ ଧରବାର୍ ନା ବୋଲିକରି କହୁଥିଲେ ଜଣେ। ତ ଦେଖ, ସମସ୍ତେ ତ ସମାନଟା ଧରସନ୍, ତ ମୁଇଁ ଅଲଗଟା ନାଇଁ ଧରବି ବୋଇଲେ ଥୋଡ଼ି ଭଲ୍ ଲାଗ୍ବା କହ। ତ ପ୍ୟାକିଂ କରିଦେନି ଆରୁ ସବକଲେ ଗୁଟେ ଗୁଟେ ଡ୍ରେସ୍ ଧରିଛେଁ। ଦେବ୍ର ଖାଲି ନାଇଁ ଧରବା, ଦେବ୍ର ଖାଲି ସାର୍ଟ ଗୁଟେ ଧରିଛେଁ, ପ୍ୟାଣ୍ଟ ନାଇଁ ଧରବାର୍ ବୋଲ। ତ ତାପରେ ମୁଇଁ ମଝି ମାଙ୍ଗ କରି କରି କୁରି ହେସି ଯେ ଭଲ୍ ଲାଗ୍ବା ବୋଇନି। ଆରୁ ସିନ୍ଦୁର ମୋର ମାଙ୍ଗ ଭିତରେ ସବୁଦିନକେ ଥିସି, ଦେଖୁଛ କିନି କେତେ ବତରେ ରହିଯାଇଛେ। ତ ସବୁଦିନ ବାଗି ହେନ୍ତା କୁରି ହେମି। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ଆମର ଭିଡ଼ିଓକେ ତ ଦେଖସନ୍, ଯଦି ଭିଡ଼ିଓଟା ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ କିନି ସେମାନେ ସବସ୍କ୍ରାଇବ୍ କରବେ, ଆରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନେ ନାଇଁ କରବେ, ନହେଲେ ଅନସବସ୍କ୍ରାଇବ୍ ହେଇଯିବା ପିଲେ। ଆରୁ ଗୁଟେ ଗୁଟେ ଭିଡ଼ିଓରେ ଗୁଟେ ଗୁଟେ ଲାଇକ୍ କରବେ, ଛଅଟା ଲେଖା କମେଣ୍ଟ କରବେ, 10ଟା ଲେଖା ସେୟାର କରିଦେବେ। ତ ଏଇଟା କିନି ମୁଇଁ ତାପରେ ମଝି ମାଙ୍ଗ କରି କରିକିନି ଦୁଇ ସାଇଡ଼୍ର ବେଲ୍କେ ପହେଲା ସାଇଡ଼୍ କରିଦେନି। ଆର୍ ଦେବ୍ କାଁ ବୋଲଛନ୍, ଏନ୍ତା କରିଥାଉ ନା, ଏନ୍ତା ଥିଲେ ଭଲ୍ ଦିଶୁଛେ ବୋଲଛନ୍। ସାମ୍ନା ବାଟକେ ବେଲ୍ ଥିଲେ ପରେ ଭଲ୍ ଦିଶୁଛେ, ସାମ୍ନା ବାଟେ ବେଲ୍ ଛାଡ଼ି କରି ଯିମି ଏନ୍ତା କରି ଯେ ଭଲ୍ ଦିଶବାଟା ଦିଶବା, ସେଟା ଅଲଗା କଥା ଆରୁ ମୁଇଁ ଚୁଡ଼େଲ୍ ବାଗି ଦିଶମି ସେଟା ଅଲଗା କଥା ଜାନିଛ କିନି। ତ ତାପରେ କିନି ମୁଇଁ ବେଲ୍ରେ କ୍ଲେଚର୍ଟି ଲଗେଇ ପକାନି। ଏଇଟା କହୁଥିଲି ଯେ ତମେ ତ ବଡ଼ା ଜାନସ ବୋଲିକରି, ତ ସୁଇଟ୍ ଦିଶ, ସୁଇଟ୍ ଦିଶ ବୋଲଛନ୍। ତ ମୁଇଁ କିନି ମେକଅପ୍ କାଣା କର୍ମି ତାଲି, ଆରୁ ଯେତେ ତନ୍ଦ୍ରାରେ ବାହାରିଛୁ ଯେ ଆମେ କହନି ନା। ତ ଏମାନେ କହୁଛନ୍ ଯେ ଯିମା ଆରୁ ଆମେ 6 ବଜେ ତକ୍ ପଲେଇ ଆସ୍ମା ବୋଲିକରି। ତ ପହେଲା ଯଉଁ ତାଲି କେନ୍ ଦେଖିଛେ ଆସୁଛୁ କି ନାଇଁ ଆସୁଛୁ ହେ କିନି। ତ ତାପରେ ମୁଇଁ ହେୟାର ଷ୍ଟାଇଲ୍ ମୋର୍ ଆଗ କିନି ମୁଇଁ ପ୍ରାୟ ଏନ୍ତା କରି ବନଉଥିଲି, ଲେକିନ୍ ଏବେ କିନି ଏନ୍ତା ନାଇଁ ବନାବାର୍ ନା, ସାମ୍ନା ବାଟର୍ ବେଲ୍ ନାଇଁ ନା ମୋର୍ ଝଡ଼ିଗଲା ନା କିନି, ହେଥିଲାଗି। ଆଗ ଭଲ୍ ଥିଲା ଯେ ମୁଇଁ ସବୁଦିନ ପ୍ରାୟ ବନେଇ କରି କୁରି ହଉଥିନି ବୋଲ ତ, ଏନ୍ତା ମୁଡ଼ି କରି କୁରି ହଉଥିନି, ବେନି କରି କରି କୁରି ହଉଥିନି। ତ ସେଟା ଥିଲା କଥା। ଆରୁ ଇନ ତାପରେ ମୋର୍ ସରଲା ଇ ସାଇଡ଼୍ର, ତାପରେ ଇ ସାଇଡ଼୍ର ବି ଏନ୍ତା ବନେଇ ପକାସି ଜଲ୍ଦି ସେ ଜଲ୍ଦି। ଆର୍ ବହୁତ ତନ୍ଦ୍ରା ତନ୍ଦ୍ରାରେ ବାହାରିଥିନି କିନି, ଏତେ ତନ୍ଦ୍ରାରେ ଯେ କିନି କହନି ନା, ମାନେ ମୁଇଁ ଘରର 36ଟା କବାଟ ଛାଡ଼ି କରି ଯାଉଥିନି। ତ ଇମାନେ ଯଦି କହିଥିତେ କିନି ଆମେ ରହିକରି ଆସ୍ମା ବୋଲିକରି, ତ ଆମେ ଆରାମସେ ଟିକେ ବି ଯାଇଥିତୁ ହେ କିନି କହ। ତ ଯାଇକରି ପଲେଇ ଆସ୍ବାଟା କିନି ଏକ୍ଚୁଆଲି କିନି ମୋର୍ ଯିବାର୍ ନାଇଁ ଥିଲା ବୋଲ। ତ ଏଛନ୍ ଚେହେରା ଟିକେ ଚମକି ପକାମି ଯେତେବେଲେ ବେନି କିନି, ଓହୋ ଆର୍ କେଁ ଇଟା କାଏଁ ବୋଲୁଥିଲେ, ହେଟା ମୁଇଁ ମୁହଁକେ ଇଆଡ଼େ ସିଆଡ଼େ କରୁଥିନି। ମୋର୍ କିନି ଯିବାର୍ ନାଇଁ ଥିଲା, କାରଣ କିନି ଦେଖ ଇମାନେ ଯାଇକରି କଟାକୁଟି ଟିକେ ଦେଇକରି ପହଞ୍ଚି କରି ପଲେଇ ଆସିବେ ବୋଲି ଭାବୁଥିନି, ଆର୍ ଚିରା ଚୁରି ସିଆଡ଼ୁ ଆନିକରି ଆସିବେ ବୋଲିଥିନି। ଲେକିନ୍ କିନି ଆୟୁ ଅଂଶିକାକେ ଆନିକରି ଆସିବୁ ବୋଲିକରି କହେଲା ମୋର୍ ମଝିଆ ବାପା, ନାଇଁ ଯଦି ନି କରି ଗଲେ ଫିର୍ ସେ ଶନି କରସି। ତାପରେ ସେଟାକେ ଟିକେ ଦେଖି ଦୁଖା କରି ଆସ୍ବ ହେନ୍ତା ହେଲେ 3ଟା ଯ ହେନ୍ତା ହେଲେ ବୋଲିଥିନି। ତାପରେ ଫେର୍ ଯେନ୍ତା ଦେଖିନି ଯେ 3 3:30 ହେଇ ଆସ୍ଲା ନା, ତ ଆସ୍ବାକେ ରାଏତ୍ ହେବା, ରାଏତ୍ ଯଦି ହେବା ବେଲେ ଫେର୍ ଦୁଇଟା ଝୁମରିବେ, ତ ହେ ଆଡ଼ୁ କେନ୍ ଆସ୍ବା ଫିର୍ ସାଙ୍ଗେ ନା। ମଝିଆ ମା ତ ଆସି ନାଇଁ ପାରେ, ଆମ ସାଲି ମା ତ ଆସି ନାଇଁ ପାରେ, ଝୁନୁ ତ ବିଲକୁଲ ନାଇଁ, ଆର୍ ମଝିଆ ବାପା ତ ଛାଡ଼, ଆସ୍ବା କି ନାଇଁ ଆସ୍ବା ଏନ୍ତା ଭାବ୍ଲି। ତାପରେ ହଁ ମୁଇଁ ବି ଯାଏସି ଏନ୍ତା ହେଲେ ଆସ୍ଲା ବେଲ୍କେ ଏ ଦୁଇଟା ଶୁଇ ପଡ଼ବେ ବୋଲିକରି। ତ ମୁଇଁ ବସ୍ ମୋର୍ ହେଇ ଚେନ୍ ଆର୍ ହେଇ ସୁନ୍ଦର ସା ମଙ୍ଗଳସୂତ୍ର ଲଭ୍ ଲେଖା ହେଇଛି ଯେନ୍ତି, ଆର୍ ତାପରେ ମୋର୍ ହେଇ ସବୁଦିନର କାନଟା, ମୁଇଁ ଇଟା ଭାବୁଥିନି ମୋର୍ ସେ ଗୋଲ୍ଡର କାନଟା ପିନ୍ଧଲେ ଭଲ୍ ଦିଶବା କେଁ ବୋଲିକରି। ତ ଦେବ୍ କହିଲେ ପିନ୍ଧବ ବେଲେ ପିନ୍ଧ ବେଲେ, ତାପରେ ନାଇଁ ନାଇଁ ମୁଇଁ ତ ହେନ୍ତା ବି କିରିୟା ପାଇଛେ, ମୁଇଁ ହେଟାକେ ଯେତେବେଲେ ପୁରା କାନଟା ବନାମି ହେତେବେଲେ ଏକା ପିନ୍ଧମି, ନହେଲେ ନାଇଁ ପିନ୍ଧମିନି। ଆରୁ ତାପରେ ଇଟା କ୍ରିମ୍ ଲଗେଇଦେନି, ଆରୁ ଟୁକିଲ୍ ଲୋକର୍ କ୍ରିମ୍ କେ ଲଗଉଛନ୍, ଟୁକିଲ୍ ବନିଗଲେ କେନ୍ତା ସେ ଆଡ଼ଭର୍ଟାଇଜ୍ରେ ଯେନ୍ତା ନାଇଁ କେଁ, ଟୁକିଲ୍ ଲୋକର୍ ପାଉଡ଼ର ଲଗେଇ ଟୁକିଲ୍ ବନି ଯାଏସି ଯେ ହେନ୍ତା ବନିଗଲେ ଭେରି ଗୁଡ୍, ମସ୍ତ ହେଲାନି। ତାପରେ କିନି ମୁଇଁ ଲିପଷ୍ଟିକ୍ ଲଗେଇ ପକାନି, ମୋର ଲିକ୍ୱିଡ଼ ବାଲା ଲିପଷ୍ଟିକ୍। ଆରୁ ପୁରା ମାନେ ଇ ଶାଢ଼ୀରେ କିନି ଇ ଲିପଷ୍ଟିକ୍ ପୁରା ମସ୍ତ ଦିସି, ଚୋଖା ପୁରା ମସ୍ତ ବ୍ୟୁଟିଫୁଲ୍ ଦିସି ନାଇଁ। ମତେ ତ ବହୁତ ଭଲ୍ ଲାଗ୍ସି, କାରଣ ବହୁତ ଡାର୍କ କଲର୍ କିନି, ଆର୍ ଡାର୍କ ଶାଢ଼ୀରେ ଡାର୍କ କଲର୍ ଲିପଷ୍ଟିକ୍ ହିଁ ଭଲ୍ ଦିସି। ଚେହେରାକେ ସାଜି କରି ଲିପଷ୍ଟିକ୍ ଲଗାଲେ ସିନା ଭଲ୍ ଦିସ୍ବା, ଯେନ୍ତା ପାରଲେ ହେନ୍ତା ଲଗାଲେ ଥୋଡ଼ି ଭଲ୍ ଦିସ୍ବା କେଁ। ଆରୁ ବହୁତ ଡାର୍କ କଲର୍ ଲିପଷ୍ଟିକ୍ ଯେନ୍ ପୁରା।
ସେ ବ୍ରାଉନ୍ କଲର୍ ଲିପଷ୍ଟିକ୍ ଲଗାସନ୍ କିନି, କେନ୍ତା କରି ଲଗାସନ୍ ଯେ ବୁଆ, ମାନେ ସେଟା ମତେ ଲାଗ୍ସି ଯେ ସେଟା ଲଗାଲେ ହିଁ ଚୁଡ଼େଲ୍ ବାଗି ଦିଶନ୍ ବାଗି ଲାଗ୍ସି। ଯେନ୍ ଅଂଶିକା ଯେନ୍ କଲର୍ ଡ୍ରେସ୍ ନାଇଁ ପିନ୍ଧଛେ, ହେଇ କଲର୍ର ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ, ଲୋକମାନେ ଲଗାସନ୍ ବାକି। ତାପରେ କିନି ମୁଇଁ ଠିକ୍ କରୁଥିନି ଲିପଷ୍ଟିକ୍ ଟିକେ, ମାନେ ଟିକେ ବାହାରକେ ଆସିଯାଇଥିଲା। ଓଠରୁ ଟିକେ ଯଦି ବାହାରକେ ଆସ୍ବା ବେଲେ କିନି ଓଠ ବହୁତ ବଡ଼ ଦିଶସି, ତ ବିଲକୁଲ ଭଲ୍ ନାଇଁ ଦିଶେ। ତାପରେ କପଡ଼ାରେ ପୁଛି ପୁଛା କରି ଦେଖିଲି, ଆରୁ ନାହେଲେ କିନି ଖାଇଲେ ଭାଗି ଯାଏସି। ଏବେକା ସିନ୍ଦୁର ଲଗାବାର ବାରି ଏ, ତ ମୁଇଁ ଏଲୋଭେରା ଜେଲ୍କେ ଟିକେ ଲଗେଇଦେନି, କାରଣ ସିନ୍ଦୁର କିନି ବସି ଯାଏସି ଏଲୋଭେରା ଜେଲ୍ ଲଗେଇଦେଲେ, ଆରୁ ବେଲ୍ ଝଡ଼ବାର ବି ଚାନ୍ସ ବହୁତ କମ୍ ଥିସି। ନାହେଲେ ଇ ଲୋକର୍ ବେଲ୍ ଯଦି ଝଡ଼ିଗଲେ ମତେ କିନି ହେଟା ଡର ଲାଗ୍ସି ଯେ ବେଲ୍ ଝଡ଼ିଯିବା ବୋଲିକରି ବଲ ତ। ଆର୍ ଏନ୍ତାର କୁରି ହେଲେ କିନି ମୋର୍ ମୁହଁ ଟିକେ ଲମ୍ ଦିଶସି ଏନ୍ତା ଲାଗ୍ସି ମତେ। ତାପରେ ସିନ୍ଦୁର ପୁରା ପସେ ଲଗାମି, ଆରୁ ତ ଯେତେ ସିନ୍ଦୁର ଲଗାଲେ ପରେ ହେତେ ମନୁଷ୍ୟର ଏଜ୍ ଲମ୍ବା ହେସି, ସତେ ହେସି କି ବସ୍ ଖାଲି କହନ୍, ହେନ୍ତା କହନ୍ ବୋଲସି ମୁଇଁ। ତ ତାପରେ ସିନ୍ଦୁର ଲଗେଇଦେନି, ଆରୁ ଯେତେ ଦୂରର ମାଙ୍ଗ ଅଛି ହେତେ ଦୂରର ସିନ୍ଦୁର। ସୋ ଫ୍ରେଣ୍ଡସ୍, ଆଜି ଇଣ୍ଡିଆ ଆଣ୍ଡ ଅଷ୍ଟ୍ରେଲିଆର ୱାର୍ଲଡ କପ୍ ମ୍ୟାଚ୍ ଅଛି। ତ ଆପଣମାନଙ୍କୁ କାଣା ଲାଗୁଛି, ଆମର ଇଣ୍ଡିଆ ଫେର୍ ଥରେ ୱିନ୍ ହେବା କେଁ? ମତେ ତ ଲାଗୁଛି ଏଥର ଫେର୍ ୱିନ୍ ହେବା ଆମର ଇଣ୍ଡିଆ, କାରଣ ଆମର ଇଣ୍ଡିଆର ତୁଳନା ହିଁ ନାଇଁ ନା, ମାନେ ଏକ ନମ୍ବର ତ ସବୁ ବର୍ଷ ହିଁ ସବୁ ପ୍ରାୟ ୱାର୍ଲଡ କପ୍ କିନି ଆମର ଇଣ୍ଡିଆର ନାଁରେ ହିଁ ଅଛି, ହେ କି ନି କହନ୍? ତ ଏଇ ବର୍ଷ ଆପଣମାନଙ୍କୁ କାଣା ଲାଗୁଛି, କେନ୍ ଜିତବା ବାଗି ଲାଗୁଛେ? ମତେ ତ ଲାଗୁଛି ଏଇଥର ବି ଇଣ୍ଡିଆ ହିଁ ଜିତବା, କାରଣ ଆମର ଇଣ୍ଡିଆ is the best. ତ ପହିଲା ମୁଇଁ ସିନ୍ଦୁର ଲଗେଇଦେନି, ତାପରେ ମୁଇଁ ଏତେ ସୁନ୍ଦରଟା ଗୋଟେ ଟୀକା ଲଗେଇଦେନି, ଆରୁ ସେ ଟୀକା ଲାଗି ତ ଓହୋ, କେତେ ବ୍ୟୁଟିଫୁଲ୍ ଦିଶିନି ମୁଇଁ ରେ, ମତେ ନିଜକେ ବହୁତ ଭଲ ପାଏସି ମୁଇଁ। ତ ତାପରେ କଜଲ ଲଗେଇଦେନି, ତାପରେ ସରିଲା ମୋର ଟୀକା ପାଉଡ଼ର ଲଗାବାର।
ଚାଇନା ମାଲ ଏମିତି ଦିଶୁଛି।
ଲବର ଯା ଘରେ ରଖିଦେ, ଦର୍ପଣ ଜାନେ ଘରେ ରଖିଦେ।
ଲବର ଦର୍ପଣ।
ଆରେ ଆରେ। ଟିକେ ଟିକେ ଜିନିଷ।
So beautiful, so elephant, just looking like a bug.
ଆନ, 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 ଆନ।
ମୋର ଚଷମା। ଆଚ୍ଛା, ଅଛି। ପାଉଡର ଲଗାଲି ନା।
So beautiful, so elephant, just looking like a bug. ଚାଲ। ଚଷମା ପିନ୍ଧି କରି ଯିବା ଲାଗି ଅଛି କି ବେଗରେ ପୁନି କରି ଯିବା ଲାଗି ଅଛି, ଏଟା ମୁଇଁ ନେଇକି ଯିବା।
ଏଟା କେନ୍ତା ଗଲ?
ଚାଲ ଯିବା ମାମା। ତାକୁ ବି ଧରଲେ ହେବା ନା କିଛି?
ହେବା ନା।
So beautiful, so elegant, just looking like a bag. Video ଗୋଟେ ବନା।
ମିର୍ଚା ଧରିଦେଲ କାଏଁ?
କେନ୍ ମିର୍ଚା?
ତମର ଶାଶ ଘରକେ।
କେନ୍ ମିର୍ଚା?
ରାଗରୁଗା ମିର୍ଚା।
ଅଛି।
ହଁ?
ନାଇଁ ଦେବା ଭର।
ଏଠି।
ହେ ବଡ଼ ଧର ନା ହୋ।
ଏଟା କଟା ଦି ନା।
ହୁଁ।
ଆୟୁ ମା। ଜି ଭାଜି ଇଟା ମାନେ।
ତଲେ ଦିଅ, ଭାଜିକେ ତଲେ ଦିଅ।
କେନ୍ ତଲେ?
ଏତେ ବୋରବୋ ଟିକେ, ହଁ, ବୋରବୋ ଟିକେ ଦିଅ।
ଆନୁ ଆ, ଜଲ୍ଦି ଟିକେ।
ୟା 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 ୟା।
ହେ ଦେଖ ତା। ଶାଶ ଘର ଗଲେ ମାତର ବନେ ଟିକେ ଚୁନା ମାରି ଯାସି ବୋଲছে।
ହୁଁ। ଦେଶୀ କୁକୁଡ଼ା ଗୋଟେ ବି ଖାଇବା ଲାଗି ନି ମିଲେ।
ହଇ ହୋ, ଗାଁ ତି ନାଇଁ ମିଲୁଥିଲେ କାଇଁ ନା। ଦେଖବାର ଲୋକ ଦେଖିକରି ଖିସେ ହେଇ ଯାସନ୍, ଜାଣିଛ କି ନି? କାଶ ଆମକେ ବି ଏନ୍ତା ରାଇନ୍ ଦେତା ବୋଲି। ବାକି ନା ନାଇଁ କହନା। ଇ ଉପରେ ଦେମା।
ହଁ।
ଜାମା ସେ ଟାଙ୍କି ଷ୍ଟଲ ଆନି ଉପରେ ଢାକି ଦେମା। ତା ଖୁବ୍ ପାଚି ଯାଇছি ଯେ।
ଦେଇଦିଅ।
ହଁ।
ଦେଇଦିଅ।
ଜରି ଜୁରା ଗୋଟେ ହେଇଥିଲା ବୋଲଛେ। ସବୁ ମୁଇଁ ତ ଦିଟା ଖାଇମି ଭିତରୁ ଗଲେ।
ମୁଁ ଗୋଟେ ଖେମି।
ଦେଖ, ଏଟା ବେଦରି ଯାଉଛି ନା ଅଟୋମେଟିକ।
ଆର୍ ଥୁତନା ଭରଲେ ଆଡ଼ମା।
ବାପା ହେ ଦେଖ। ଚପଲ ପିନ୍ଧିଛ?
ମେହେନ୍ଦି ପାଚି ଯାଇছি ନା।
ମା, ଚପଲ ପିନ୍ଧି ଦେବି ନା।
ହଉ, ସେ ପିନ୍ଧି।
ଇଟା ତ ଦୁଖସି ବଲ ହେତିକା ଇଲଗେ ଇଟା ଦୁଖୁଥିଲା ଯେ ସ୍କୁଲ ଚପଲ।
ଦେଖ କିତନା ସାରା ରାଇ କଟା ପନିପରିବା। ହେ ମିର୍ଚା ଦିଟା ଭରି ଦିଅ।
6 6 6 6 6।
ମଜା ମାକେ ବୋଲା ଭଜା ମିର୍ଚା ଗୋଟେ ଆନଲି।
ଆଉ ଦେ, ଆଉ ଦେ।
ହେତକି ତ ପାଚି ଯିବା ହୋ।
ପାଚ। ପେପ୍ସି ଦିଟା ଧର ମତେ। ପେପ୍ସି।
ପେପ୍ସିକମ୍ କେଞ୍ଚେ?
ହେତି ଅଛି ସିମଲା ମିର୍ଚ। ଆବାର
ପତ୍ର କୋବି ବି ବେଟିଆ, ଗାଜର ଗୁଇରା ବି ଆନ ବେଟିଆ।
ଗାଜର ନେ, ଗାଜର।
ଭଲ ଲାଗେ ଏଟା।
ସିମଲା ଦୁଇ ଚାରିଟା।
ସେ ମୁନା ନି ଧରାବା ନି। ଦୁଇଟା ଆନବା ହେ, ଦୁଇଟା ଆନବା। ହେ ସଙ୍ଗେ ଇଆଡ଼େ ଘିଚି ଆନ। ଆନ, ଆନ ହେ ପତର କୋବି ବେଟି ଆନ। ଭେଜା।
ଭେଜାନି ଜୋର ଆବାର ତା।
ଭର୍ତ୍ତି ହେଇଗଲା ନା, କେନ୍ତି ଧରାବା?
ହଁ, ତ ଏତେ ନା, ଏତେ ନା। ହଁ, ହେତି ଦେଇଦିଅ ନା। ହେନ୍ତି ଯୋଡ଼ି ଯୋଡ଼ି ଦିଅ। ଏ ହେଟା ଟାନ୍ ଭଜା ରଖିଦିଅ, ଝିଲି ଭଜା ଦିଅ, ହେ ଝିଲି ଭଜା।
କେନ୍ ଝିଲି?
ହଁ, ହେତି ଆର୍ ହେଟା ଦେଇଦିଅ।
ଇଟା ରଖିଦେମୁ, କେନ୍ଟା ରଖିଦେମୁ ବୋଲଛ?
କେନ୍ ଆଡ଼େ ଗ୍ୟାପ୍ ଅଛି ଦେଖ। ତମର ଟୁଆଲ ଟର୍କି ଚାହନ।
ତମ କୁବି ଡାଲ, ମୂଲା ଡାଲ ଦେଲା କି ଭର୍ତ୍ତି ହେଇଗଲା ହୋ।
ହଁ, ଉପରେ ଉପରେ ଦେଇଦିଅ ଖଞ୍ଜନ।
ଲାଲ ଗୋଲାପି ଗାଲି। ଏ ମା ଗୋ, ଏତ୍କି ଗୁଡ଼ା ସାମାନ ମତେ ଚିରା ପୁରା ସାମାନ କି ନି ଦଉଛେ। ଚିରା କୁଟେ করে ଖାସ ମୁଇଁ ନାଇଁ ଜାନି।
ହଁ, ମୁଇଁ ପଳେଇ ଆସିବି, ତମେ ଥିବ, ମୁଇଁ ଆଣିଯିବି ପଛେ।
ହଁ ବୁଆ, ମୁଇଁ ନି ଥାଏ।
ଆନ, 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 ଆନ।
ରସି, ରସି। ରସି ବାନ୍ଧା ତ। ଏଟା ବାନ୍ଧି ଥମା।
ଏ ବେଟା, ଯା, ତୁମର ଏଇଟା ଆନ। ଯା, ମୋର ଜ୍ୟାକେଟ୍, ମୋର ଜ୍ୟାକେଟ୍। ନି ଭରା ଘରେ ଦେ, ପଲଙ୍କ ଅଛି।
ଏ ମା, ଖୁବ୍ ଓଜନ କରୁଛେ ଭାଇ।
500 ଟଙ୍କା ସାମାନ ହବାଟା, ଜାଣିଛ ତ?
ବାह।
ଆମର ତ ମୁନା ଅଛି ହୋ, ତମର ତ ହେତା କି ନାଇଁ ଭେଣ୍ଡି ନାଇଁ।
ଫ୍ରେଣ୍ଡସ୍, ଆମେ ବାହାରି ଗନୁ ଆରୁ ମଝି ଚିନ୍ତା କଲେ ଟିକେ ଖାତରା ଦିଶସି ନା ମୁଇଁ ତ ବାହାରିନୁ ଆଉ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ବହୁତ ଲେଟ୍ ହେଲା ନା। ଏ ଚାଲ, ବସ, ଚାଲ।
ଫାଇନାଲି ବାହାରି ଗନୁ ଆମର୍ ଘର୍ ଲାଗି। ଆରୁ ଦେଖୁଛ କିନି ବୁଆଗୋ, ଆମେ ଚାର୍ ଲୋକ୍ ଯେନ୍ ବତରେ ଗନୁ ଯେ ଆଜ୍ କହନି ସତ। ବାକି ଦିନରୁ କିନି ଆଜ୍ ବହୁତ ଜାଗା କମ୍ ବାଗି ଲାଗୁଥିଲା। ତାପରେ ଆସିକରି ଆମେ କୁରସୁଡ଼ିରେ ପହଞ୍ଚିନୁ। ଆର୍ କିନି ଆଜି କିନି ଗୁପଚୁପ୍ ଇନଟା ଖାଇଲୁ ଯେ ବହୁତ ଭଲ୍ ଲାଗଲା, ତ ସେଥିର୍ଲାଗି ନି କରି ଫେର୍ ଯାଉଛୁଁ। ତ 10 10 ଟଙ୍କାର ଖାଇନୁ ବୋଲେ ତ ବାକି ଜିନିଷ୍ ବାକିଟା ଧରିଥାଉଁ ଯେ ଘରେ ଖାଇମା ନା ବୋଲିକରି। ଝୁନୁ ସାଙ୍ଗେ ମିଶିକରି ଏକଲା ଖାଇଲେ ଭଲ୍ ନାଇଁ ଲାଗେ। ତ ଇଟା କିନି ଆମେ ତାପରେ ଗୁପଚୁପ୍ ଧରନୁ, ସିଙ୍ଗଡ଼ା ଧରନୁ, ଘରକେ ଗଲେ ମସ୍ତ ଖାଇମା, ସେଥିର୍ ଲାଗି। ତ ଆମେ କିନି ନୂଆପଡ଼ା ଡିଷ୍ଟ୍ରିକ୍ଟ ଡେଗି କରି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଡେଗି କରି, ଫେର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସିକରି ପହଞ୍ଚି ଯାଇଥିନୁ ନା ଜାନିଛ। ତ ଆମେ ଭାବ କେତେ ଜଲ୍ଦି ଆସିକରି ତିନିଟା ଡିଷ୍ଟ୍ରିକ୍ଟକେ ଡେଗି ପକଉଛୁଁ। ତାପରେ ଆମେ ଘର ଲାଗି ବାହାରି ଗନୁ ଆର୍ ଫାଇନାଲି ଆମେ ଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛୁଁ। ତ ପାହାଡ଼ ଦେଖିକରି କିନି ବହୁତ ଭଲ୍ ଲାଗ୍ସି ମତେ। ହେ ପାହାଡ଼କେ କାଚି କିନି ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ନାଇଁ ଜାନବା କି ମତେ ବହୁତ ଭଲ୍ ଲାଗ୍ସି ପାହାଡ଼କେ ଦେଖିକରି। ତାରପରେ ଫେର୍ ଆମର୍ ଗାଁ ପାଖାପାଖି ଆସିକରି ପହଞ୍ଚି ଗନୁ, ଯେନ୍ଟାକି ସାଲେପଡ଼ା କହେସନ୍। ସାଲେପଡ଼ା ଯେନ ଟିକେ ଭିତରକେ ଗଲେ ଯେନ୍ ପଡ଼୍ସି ଆମର କଲେଜ ନାଇଁ କାଁ, ଯେନକି ମୁଇଁ ପଢ଼୍ମି। ଇସ୍, ମୋର୍ ଗୁଟେ ଇଚ୍ଛା ପୁରା ହେଇଯିବା।
ତକେ ଯେ ବାଟ ଦେଖି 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 ଦେଖି।
ୱାଗୋ। ଇସନ ଦାଦା ଗୋ ବୋଲ ଦେଖ।
ତକେ ପାଖ ଦେବାଟା।
ରଖିଦେ, ରଖିଦେ ବେଟା।
ତ ଦିଦି ଭାଗଲା। କେନ୍ତା ଲଗଲ?
ଦୁଇଟା ହାତେ। ଦୁଇଟି ଆନ ହୋ ଘରକେ।
ଧର, ତମେ ଗୋଟେ ଧର।
ହେ, ଆସିକରି ପହଞ୍ଚି ଗନୁ। ରାତି ବାଟେ କିନି ଆମର ଦୁଇଟା ଯେନ୍ କଲ୍ କଲ୍ ହେଇତେ ଲାଗିଛୁ କହନି ନା। ସେଟା ତ ଶୁଇଦେଲା ସୁନ୍ଦରୀ ଯେ ମୋର୍ ଇ ପିଲା ଧରି ଧରି ଆସଲା ନେ ପିଲା।
କେନ୍ତା ହେଇଯାଇଥିଲା?
ବାଗୋ। ମୁଣ୍ଡର ବାଲ୍ ଟିକେ ଡେଙ୍ଗ ଡେଙ୍ଗ ହଉ ରେ ଭାଇ।
ଏଛନ୍ ଖାଇକରି ମୁଇଁ ଶୁଇମି ନା ସିଧା ସିଧା, ମୁଇଁ ତ ନାଇଁ ଝାବୁଆ। ଆର୍ ଫେର୍ ରାତି 9-10 ବଜେ ଫେର୍ ଯିମି, ଫେର୍ ରୋଷ ନିନ୍ଦ୍ରା ନାଇଁ ହେଲେ ତ ନାଇଁ, ଫେର୍ କାଲକେ ସେ ଗୋ ପୂଜା ଦେଖି ଆସ୍ମୁ ବୋଲସ ତମେ। ଆସୁ ସେ ଆମର ସୁନ୍ଦରୀ ନଦୀ ବାଟେ ଯାଇଛି। ଧୁଇଲୁ ନା ଆମେ।
ନା, ଏ ହୋଟେଲ ବାଟଛନ୍ ନା।
ମଝା ତନ୍ଦ୍ରା ତନ୍ଦ୍ରା ହଉଥିସି ନା ବୁଆ ସବୁଥି। ସବୁଟା ତନ୍ଦ୍ରା ହଉଥିସି ନି ଗୋ। କାଙ୍ଖେର ସଲାଡ କାଟବ।
କାଙ୍ଖେର ରଖିଥିଲା ଟାକି ଗୋ।
ହେଁ। ଆମ ନନୀ ଖାଇକେ ସାରି ଦଉଥିଲେ ନି ଦେସି। ପାଚିଥିଲା ଖୁବ୍।
ଏ ବରକସ୍ ଥିଲା।
ପାଚଲାଟା ଥିଲା, ଖୁବ୍ ଗଦଗଦା କରି ପାଚିଥିଲା, ଆର୍ କେତେଟା ଥିଲା। ଆର୍ କେତେଟା ଆମେ ଖାଇଦେନୁ। ଆଉ ମଝିଆ ବା ତାର ଦିନ କେତେ ଖାଉଥିବା କହ। ଜାଣା ଗୋଟେ ବି ଖାଉଥିସି।
ଖାଇଛେ ବୋଲିକରି ତ ଏତ୍କି ଦୁମା ହେଇଛେ। ନାଇଁ ଖାଇକେ ଦେଖ, କେନ୍ତା ଦିଶୁଛି। ଆର୍ ଦେଖି ନି ପାରୁଥିଲୁ ଯେନ୍ତା ହେଇଥିଲା ଯେ।
ମୁଇଁ ତ କହୁଛେଁ, ଆମ ଘରକେ ମୁଇଁ ନେମି ବୋଲିକରି, ଆମ ସାନଲିମା ଝୁନୁ ଘରକେ ଯିବା। ସେଟା ଯେନ୍ ଗାଁ ତି ଯାଉ, ଆର୍ ତୁଇ ବି ଆମ ସାନଲିମା ସାଙ୍ଗେ ଯିବୁ। ଆମେ ନି ପୁଷି ପାରୁନେ ଗୋ।
ଆର୍ ମୁଇଁ?
ତୁଇ ଯିବୁ, ଝୁନୁ ଘର୍ ଯିବୁ ନା ତୁଇ, ଆମର୍ ଘର୍ ନାଇଁ ବୁଆ, ଆମେ ନି ପୁଷି ପାରୁ। ଆମେ ନି ପୁରେ ପାରୁ, ହେତ୍କି ଖାଇବୁ ଫେର୍ ଆର୍ ହେତ୍କି ପିଇବୁ ଫେର୍ ତୁଇ। ହଁ ଗୋ, ଛାଡ଼ିଦେଲୁ ନା? କେବେ ନୁ ନି ପିବାର୍? 3-4 ଦିନ ହେଲା ନା?
ୟା ଭିତରେ ଦେଇଛି, ବିଲି ଯାଇଛି।
କେନ୍ଟା? ନେଇ ଗୋ, କଞ୍ଚାଟା ହେଟା। କଞ୍ଚାଟା ଏ।
କେତେ ଜୋର, କେତେ ଖାଁସି ହଉଥିଲା ଆର୍ କେତେଟା କରା ଖାଇଛ ଯେ।
ଛାଡ଼ଲା।
ବଡ଼ ବଡ଼ ବଡ଼ଟା ଦୁଇଟା ରଖିଦିସି ତ କିନି, ମୁଇଁ ଯାଇଥିଲେ ଖାଇଥିଲି।
ହଁ, ଦେଖନୁ। ଦେଖ, ଇତି ତାକେ ଆରାସ କରୁଛି, ଦେଖ।
ନା, ନି ରେ।
ଖା ଦେଖ, ମା ରେ, ଲୁକାଲାନ, ଦେଖ, ଲୁବନି।
ବଡ଼ଟା ଗୁଟେ ନି ଖାଇମି ନା ରେ, ତୁଇ ବି।
ଖା, ଖା।
ହେ, କାଠି କେ ଟେକି କରି କୁକୁରା ଭାଗି ଯିବା, ହେଟା ଟେକୁଛେ।
ଚିଅଁ, ଚିଅଁ, କୁକୁରା ବଡ଼ଟା ଚିଅଁ।
ଦୁଇଟା ରେକଟା ଖାଇମି ମୁଇଁ। ଟ୍ରାଇପଡ ଆନିକରି ଆସିଛେ ମୁଇଁ, ଭିଡିଓ ବନାମି।
ଟ୍ରାଇପଡ ଆନକି ଜାଣା, ମକେ ଏଖା କ୍ୟାମେରା ଧରେ ମଙ୍ଗା ଏନ୍ତି କରି।
ଟୁକେଲ ପେଛାନେ।